ମେଧାବୀ ଛାତ୍ରଛାତ୍ରୀମାନେ ପୁରସ୍କୃତ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ଲକ୍ଷ୍ୟ ଯେ ଦେଶର ଶିଖର ସ୍ଥାନରେ ପହଞ୍ଚିବା। ରାୟଗଡ଼ା ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟରେ 80ଟି ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଯିବ। ଏଥିପାଇଁ ପାଞ୍ଚଟି ସଚିବ ଶ୍ରୀ ବିକେ ପାଣ୍ଡିଆନ ଗତ 14/12/2021 ତାରିଖ ଦିନ ଭିଡ଼ିଓ କନଫରେନ୍ସିଂ ଜରିଆରେ ଛାତ୍ରଛାତ୍ରୀ, ଶିକ୍ଷକ, ପୂର୍ବତନ ଛାତ୍ରଛାତ୍ରୀ, ସରପଞ୍ଚମାନଙ୍କ ସହ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜ ନିଜର ଜୀବନର ଲକ୍ଷ୍ୟ ବିଷୟରେ ଉଚ୍ଚକୋଟୀର ଓ ପ୍ରେରଣାଦାୟୀ ଉତ୍ତର ଦେଇଥିଲେ। ଏଥିରେ ପାଞ୍ଚଟି ଖୁସି ହୋଇ ସେମାନଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଉତ୍ତର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଆଦର୍ଶ ମହାପୁରୁଷମାନଙ୍କ ପୁସ୍ତକ ଉପହାର ପ୍ରଦାନ କରିଥିଲେ। ଏହି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାୟଗଡ଼ା ଜିଲ୍ଲାର ପେଣ୍ଠା ଉନ୍ନତି ବିଦ୍ୟାଳୟର ଛାତ୍ରୀ ସିଦ୍ଧିମା ନାୟକ ମହାକାଶ ବିଜ୍ଞାନୀ କଳ୍ପନା ଚାୱଲା ପରି ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଷମକଟକ ଛାତ୍ରୀ ଶର୍ମିଷ୍ଠା ଭୋଇ ଭାରତରତ୍ନ ଏପିଜେ କଲାମ ପରି ହେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଉନ୍ନତି ବିଦ୍ୟାଳୟ ଚନ୍ଦ୍ରପୁରର ଛାତ୍ରୀ ମାମାଲି ବୁରୁଡୁ କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଉଚ୍ଚ ବିଦ୍ୟାଳୟର ଛାତ୍ର ପାଇଲଟ ହେବେ ବୋଲି ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଛନ୍ତି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର।
ଝିଅ, ତମ ନାଁ କ'ଣ ମା?
ମୋ ନାଁ ସିନ୍ଧିମା ନାୟକ।
କେଉଁ ସ୍କୁଲରେ ପଢ଼ୁଛ, କେଉଁ ଗାଁରେ?
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପେଣ୍ଟାରେ ପଢ଼ୁଛି, ଟିକିରି ନିକଟବର୍ତ୍ତୀ ଡି କରଲ ଗ୍ରାମରେ।
ଆଚ୍ଛା, କ'ଣ ପାଇଁ ଆଜି ଏଠି ଆସିଛ? କ'ଣ ରହିଥିଲା କାଲିର କାର୍ଯ୍ୟକ୍ରମ, ଟିକେ ସେୟାର କରିବା ଝିଅ।
କାଲି ଆମେ ମଧ୍ୟ ବ୍ଲକ ଅଫିସକୁ ଯାଇଥିଲୁ। 5T school ବିଷୟରେ ପାଣ୍ଡିଆନ 5T ସଚିବ, ସେକ୍ରେଟାରୀ ସାର୍ ଆମ କିଛି ପଚାରିଲେ, ଆମେ ତାହା କହିଲୁ। ସାର୍ ଆମକୁ ପଚାରିଲେ, ଆମର ଲକ୍ଷ୍ୟ ବିଷୟରେ ପଚାରିଲେ, ଜୀବନର ଲକ୍ଷ୍ୟ ତୁମର କ'ଣ କହିଲେ। ମୋ ଜୀବନର ଲକ୍ଷ୍ୟ ପଚାରିଲାରୁ ମୁଁ କହିଲି, କଳ୍ପନା ଚାୱଲାଙ୍କ ପରି ମହାକାଶ ଯାତ୍ରୀ ହେଇ ମୁଁ ଜଣେ ମହାକାଶରେ ଗବେଷଣା ଆରମ୍ଭ କରିବି, ଗବେଷଣା କରିବା ପାଇଁ। ସାର୍ଙ୍କ ସହ କଥା ହେଇ ମୁଁ ବହୁତ ଖୁସି ହେଲି। ଆଉ 5T school ଯେତେବେଳେ ହେଲା ବୋଲି ଆମେ ଜାଣିଲୁ, ସେଇ ସମୟରେ ପ୍ରାଇଭେଟ୍ ସ୍କୁଲ ପିଲା ଯେତେ ସୁବିଧା ପାଉଛନ୍ତି, ସେତେ ସୁବିଧା ଆମେ ପାଇବୁ ବୋଲି ତାହାଠୁ ବେଶୀ ଖୁସି ହେଇଗଲୁ, ବହୁତ ଆନନ୍ଦିତ ହେଲୁ ତାହା ଶୁଣି। ଆଉ 15% ଯେଉଁ ରିଜର୍ଭେସନ୍ ଆମ ପାଇଁ କରିଛନ୍ତି ମେଡ଼ିକାଲ ଇଞ୍ଜିନିୟରିଂ, ସେଥିରେ ତ ଆମେ ବହୁତ ଖୁସି ଅଛୁ, ସାର୍ ଯେଉଁ ଏ ସୁବିଧା ଆମକୁ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସମ୍ମାନୀୟ 5T ସଚିବଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଚ୍ଛା, କଥା ହେଲା ପରେ ଆପଣଙ୍କୁ ସେ କ'ଣ ଆଜି ଦେଇଛନ୍ତି ଆପଣଙ୍କୁ ଉତ୍ସାହିତ କରିବା?
ମୁଁ ଯେତେବେଳେ କହିଲି କଳ୍ପନା ଚାୱଲାଙ୍କ ପରି ମହାକାଶ ଯାତ୍ରୀ ହୋଇ ମହାକାଶ ଗବେଷଣା କରିବି, ତେଣୁ ମୋତେ ସାର୍ କଳ୍ପନା ଚାୱଲାଙ୍କ ବହି ଦେଇଦେଲେ। କାଲି ମୁଁ କହିଲି, ଆଜି ସୁଦ୍ଧା ମୋତେ ପହଞ୍ଚି ଯାଇଛି।
କାଲି କେଉଁ ସମୟରେ କହିଥିଲେ, ଆଜି କେଉଁ ସମୟରେ ଆପଣମାନେ ପାଇଲେ?
କାଲି ମୁଁ 12ଟା ନା 11ଟାରେ କହିଥିଲି, ଆଜି
ସାର୍, କ'ଣ କହିବେ ସାର୍, ଯେଉଁ ରୂପାନ୍ତରୀକରଣ ବିଦ୍ୟାଳୟ ଛାତ୍ରୀ ଆସନ୍ତି, କ'ଣ ରହିଥିଲା କାର୍ଯ୍ୟକ୍ରମ, କ'ଣ କହିବେ?
ଗତକାଲି ମାନ୍ୟବର 5T ସଚିବ ମହୋଦୟଙ୍କ ସହିତ ବିଭିନ୍ନ ସ୍କୁଲ ଯେଉଁ ଆମର ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ ହେବାକୁ ଯାଉଛି, ସେ ସ୍କୁଲର ଛାତ୍ରଛାତ୍ରୀମାନେ ସାର୍ଙ୍କ ସହିତ ଇଣ୍ଟରାକ୍ସନ୍ ସମୟରେ ତାଙ୍କର ନିଜର ସ୍ୱପ୍ନ ବିଷୟରେ ଯେତେବେଳେ ସେୟାର କଲେ, ବହୁ ତାଙ୍କ ଭିତରେ କିଛି ଝିଅ ଥିଲେ ଯିଏକି ଫିଜିସିଷ୍ଟ ହେବା ପାଇଁ କିଏ ଚାହୁଁଥିଲେ, ଆଷ୍ଟ୍ରୋଫିଜିଷ୍ଟ ହେବା ପାଇଁ ଚାହୁଁଥିଲେ, ତ କିଏ ପାଇଲଟ୍ ହେବାକୁ ଚାହୁଁଥିଲେ, କିଏ ଆଷ୍ଟ୍ରୋନଟ୍ ହେବାକୁ ଚାହୁଁଥିଲେ। ତେଣୁ ତାଙ୍କର ସ୍ୱପ୍ନ ଉପରେ ସାର୍ ବହୁତ ପ୍ରଭାବିତ ହେଇ କାଲି ରାତିରେ ସେ ତାଙ୍କ ପାଇଁ ସେ ସମ୍ବନ୍ଧୀୟ ପୁସ୍ତକ ସିଏ ଚିଫ୍ ମିନିଷ୍ଟର ଅଫିସରୁ ପଠାଇଛନ୍ତି ଏବଂ ସେଇଟା ଆଜି ଆମେ ତାଙ୍କୁ ଡକେଇକି ତାଙ୍କୁ ସେଇ ବହି ଗୁଡ଼ା ଦେଇଛୁ। ତାଙ୍କ ସ୍ୱପ୍ନଟାକୁ ସେମାନେ ସାକାର କରିବା ପାଇଁ ସେଠି ଆହୁରି ବେଶୀ ମାନେ ଉତ୍ସାହ କେମିତି ତାଙ୍କର ଜାଗୃତ ହେବ, ସେ ପାଇଁ ସେ ବହି ସବୁ ତାଙ୍କୁ ଆଜି ପ୍ରଦାନ କରାଗଲା।
ଆଜି କେଉଁ ସମୟରେ ଆପଣମାନେ ପାଇଲେ?
କାଲି ମୁଁ 12ଟା ନା 11ଟାରେ କହିଥିଲି, ଆଜି 12ଟା ନା 11ଟା ମଧ୍ୟରେ ପାଇଯାଇଛି। ମୁଁ ବହି ପାଇ ବହୁତ ଖୁସି ଅଛି। ଏହା ପଢ଼ି ମୁଁ ଆଉ ଆଗକୁ ବଢ଼ିପାରିବି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।